ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ତନ୍ତ୍ରୋକ୍ତ ବୃକ୍ଷକୁ ଆପଣଙ୍କ ସହ ସେୟାର କରୁଛି, ଏହାର ଚେରକୁ ଆପଣ ସାମାନ୍ୟ ବିଧିମତେ ଧାରଣ କରିବା ମାତ୍ରେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ତୀବ୍ର ସଫଳତା ପ୍ରଦାନ କରିଥାଏ। ଏହି ଚେରକୁ ଧାରଣ କରିବାରେ ଆପଣଙ୍କର କୌଣସି ମନ୍ତ୍ରର ଆବଶ୍ୟକ ନାହିଁ, ଯେହେତୁ ଆପଣଙ୍କର ବୃକ୍ଷଟି ହେଉଛି ସ୍ୱୟଂସିଦ୍ଧ ବୃକ୍ଷ ଏବଂ ଆପଣ ଯେଉଁ କାର୍ଯ୍ୟରେ ମଧ୍ୟ ବାହାରକୁ ଯାଉଛନ୍ତି, ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଇଏ ବିଜୟଶ୍ରୀ ପ୍ରଦାନ କରିଥାଏ। ଆପଣଙ୍କର ଇଣ୍ଟରଭ୍ୟୁ, ଚାକିରି କ୍ଷେତ୍ର ହେଉ, ବାଣିଜ୍ୟ ବ୍ୟବସାୟ ସ୍ଥଳୀ ହେଉ ଅଥବା ଥାନା, କୋର୍ଟ କଚେରୀ ମାମଲା, ଜମିବାଡ଼ି ସଂକ୍ରାନ୍ତୀୟ ଯେକୌଣସି ବିବାଦୀୟ ମାମଲା ହେଉ ଅଥବା ପ୍ରେମ ପ୍ରଣୟ ବିବାହ ଭଳି ମାଙ୍ଗ କାର୍ଯ୍ୟ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଇଏ ବିଜୟଶ୍ରୀ ପ୍ରଦାନ କରିଥାଏ। ଅର୍ଥାତ୍ ଆପଣଙ୍କର ସର୍ବ ଦିଗରୁ ଲାଭ ହିଁ ହୋଇଥାଏ ଏବଂ ସର୍ବସ୍ଥାନରେ ଆପଣ ବିଜୟ ପ୍ରାପ୍ତ କରିଥାନ୍ତି। ଯେଉଁଭଳି ଭାବରେ ଇଏ ଆପଣଙ୍କର ମୈତ୍ରତାର ସ୍ତରକୁ ଆହୁରି ମଜବୁତ କରିଥାଏ, ସେଭଳି ଭାବରେ ଶତ୍ରୁମାନଙ୍କୁ ଆପଣଙ୍କଠାରୁ ଦୂରେଇ ରଖିଥାଏ। ଋଣ ବୋଝ ଥିଲେ ତାହା ସୁଝି ହୋଇଥାଏ। କଠିନ ରୋଗ କଷ୍ଟରେ ପଡ଼ିକରି ଘାଣ୍ଟି ହେଉଥିଲେ ତାହା ମଧ୍ୟ ଆପଣଙ୍କୁ ସେ ଉଦ୍ଧାର କରିଥାଏ। ସର୍ବଗ୍ରହ ଶନି, ରାହୁ, କେତୁ ଆପଣଙ୍କର କୌଣସି କ୍ଷୟକ୍ଷତି କରିପାରନ୍ତି ନାହିଁ। ଯଦି କୌଣସି ବ୍ୟକ୍ତିକୁ ସେହିଭଳି ଆପଣ ବିମୋହିତ, ସମ୍ମୋହିତ, ବଶୀଭୂତ କରି ରଖିବା ପାଇଁ ଚାହାନ୍ତି, ଏହା ହିଁ ସର୍ବଶ୍ରେଷ୍ଠ ମାଧ୍ୟମ ଏବଂ ସବୁଠାରୁ ସହଜ ଉପାୟ, ଯାହା ମାଧ୍ୟମରେ କି କୌଣସି ବ୍ୟକ୍ତି, ପୁରୁଷ ହେଉ ବା ନାରୀ, ତାଙ୍କୁ ଆପଣ ନିଜର ଆଧୀନ କରି ତାଙ୍କ ମାଧ୍ୟମରେ ହେଉ କିମ୍ବା ତାଙ୍କ ଠାରୁ ହେଉ କୌଣସି କାର୍ଯ୍ୟକୁ ଆପଣ ସହଜରେ ହାସଲ କରିପାରିବେ। ଅତ୍ୟନ୍ତ ସହଜ, ସରଳ ଏବଂ ଶକ୍ତିଶାଳୀ ଉପାୟଟିଏ, ଯାହାକି ବହୁବାର ବହୁ କ୍ଷେତ୍ରରେ ପରୀକ୍ଷିତ ଏବଂ ପ୍ରମାଣିତ, ତାହାକୁ ଆଜି ମୁଁ ଏଇ କ୍ଷୁଦ୍ର ଭିଡ଼ିଓରେ ସଂକଳିତ କରୁଛି ଆପଣମାନଙ୍କର କଲ୍ୟାଣାର୍ଥେ। ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖନ୍ତୁ। ଯଦି ଆପଣମାନଙ୍କ ଜୀବନରେ କୌଣସି ସେଭଳି ଦୁଃଖ କଷ୍ଟ ଚାଲିଛି, ଧନର ଅଭାବରେ ଅଛନ୍ତି, ଆପଣଙ୍କର କୌଣସି ମଧ୍ୟ ଇଚ୍ଛା ପରିପୂର୍ଣ୍ଣ ହୋଇପାରୁନାହିଁ କିମ୍ବା ଜୀବନରେ ପ୍ରେମ ପ୍ରଣୟ ବିବାହ ଭଳି ମାଙ୍ଗଳିକ କାର୍ଯ୍ୟ ଠିକସେ ହେଇପାରୁନାହିଁ, ନିଶ୍ଚିତ ଭାବରେ ଆପଣଙ୍କର ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯାଆନ୍ତୁ। ଏବେ ଆସନ୍ତୁ ନଜର ପକାଇବା ଏଇ ଶକ୍ତିଶାଳୀ ତନ୍ତ୍ରୋକ୍ତ ବୃକ୍ଷଟି କିଏ, ଯାହାର ଚେରକୁ ଆମେ ସାମାନ୍ୟ ବିଧିମତେ ଧାରଣ କଲେ ଆମର ବାଣିଜ୍ୟ ବ୍ୟବସାୟରେ ଲାଭ ହେବା ସହ ଚାକିରି, ବୃତ୍ତି, କର୍ମକ୍ଷେତ୍ରରେ ପ୍ରଭୂତ ସଫଳତା ମିଳିବ। ଥାନା, କୋର୍ଟ କଚେରୀ ଯେତେ ବିବାଦୀୟ ମାମଲା ଅଛି, ସେଥିରେ ଆମେ ଜିତାପଟ ଲାଭ କରିବା। ଶତ୍ରୁମାନେ ଆମଠାରୁ ଦୂରରେ ରହିବେ। ମିତ୍ରତାର ସମ୍ପର୍କ ଦିନକୁ ଦିନ ବୃଦ୍ଧି ପାଇବ ଏବଂ କଠିନ ରୋଗରେ ପଡ଼ିଥିଲେ ସେଥିରୁ ମଧ୍ୟ ଆମେ ମୁକ୍ତ ହୋଇପାରିବା। ଆମର ପ୍ରତ୍ୟେକ କାର୍ଯ୍ୟରେ ସାଫଲ୍ୟ ହିଁ ସାଫଲ୍ୟ ପରିଲକ୍ଷିତ ହେବ। ଇଏ କେଉଁ ଗଛର ଚେର ଏବଂ ଏ ଗଛର ମହତ୍ଵ କଣ, ତାକୁ ଏ ଭିଡ଼ିଓରେ ମୁଁ କିଞ୍ଚିତ ଭାବରେ ବର୍ଣ୍ଣନା କରୁଛି। ଆପଣ ଧ୍ୟାନ ସହକାରେ ଶୁଣନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହି କ୍ରିୟାଟିକୁ ଅତ୍ୟନ୍ତ ସହଜରେ କରିପାରିବେ। ଯେହେତୁ ଏହି ତନ୍ତ୍ରୋକ୍ତ ବୃକ୍ଷ ଆପଣମାନଙ୍କର ସମସ୍ତ ଘରବାଡ଼ି ମାନଙ୍କରେ ଅତ୍ୟନ୍ତ ସହଜରେ ମିଳେ। କେବଳ ଆପଣମାନେ ଏ ଭିଡ଼ିଓଟିକୁ ଦେଖିକିରି ସେଇ ଗଛଟିକୁ ପ୍ରଥମେ ଠାବ କରିବାର ଅଛି ଏବଂ ଠାବ କରିସାରିଲା ପରେ ଏହି ସ୍ୱୟଂସିଦ୍ଧ ବୃକ୍ଷଟିକୁ ଆପଣମାନେ ନିଜର ଘର ବାଡ଼ିରୁ ସଂଗ୍ରହ କରିକିରି ତାକୁ ଏହି ବିଧି ମତେ ବ୍ୟବହାର କରିବାର ଅଛି। ଆପଣଙ୍କର ଏଇ ବୃକ୍ଷଟି ରହୁଛି ଶ୍ୱେତାର୍କ ଗଛ ବା ତାକୁ ଶ୍ୱେତ ଅରଖ ଗଛ ମଧ୍ୟ କୁହାଯାଏ, ଯାହାର ମୂଳରେ କି ସ୍ୱୟଂ ଗଜାନନ ଗଣେଶଙ୍କର ବାସସ୍ଥାନ ଥାଏ। ଅନେକ ଅଦୃଶ୍ୟ ଶକ୍ତିମାନେ ଏହି ଗଛରେ ସଦାସର୍ବଦା ବିଦ୍ୟମାନ ଥାନ୍ତି। ମାତା କାଳୀଙ୍କର ଗଭୀର ଆଶୀର୍ବାଦ ଏହି ବୃକ୍ଷ ଉପରେ ଅଛି। ମହାଦେବ ଶିବଶଙ୍କରଙ୍କର ଶୁଭ କୃପା ଦୃଷ୍ଟି ଏହି ବୃକ୍ଷ ଉପରେ ଥିଲାବେଳେ ଗ୍ରହରାଜ ଶନୀଶ୍ୱରଙ୍କର ମଧ୍ୟ ଶୁଭ କୃପା ଦୃଷ୍ଟି ଏହି ଗଛ ଉପରେ ଅଛି। ଅତଏବ ଏକ ତନ୍ତ୍ରୋକ୍ତ ଦୈବୀ ବୃକ୍ଷ, ଯାହାକୁ କି ଆପଣମାନେ ସହଜରେ ଯେକୌଣସି ସ୍ଥାନରୁ ପାଇପାରିବେ। ହୁଏତ ଆପଣମାନଙ୍କର ବାଡ଼ିରେ ଏହା ଥାଇପାରେ କିମ୍ବା ଆଖପାଖରେ ଥାଇପାରେ। କେବଳ ଶ୍ୱେତ ଅରଖ ଗଛକୁ ଆପଣଙ୍କୁ ଚିହ୍ନଟ କରିବାର ଅଛି। ଅରଖ ଆପଣଙ୍କର ବିଭିନ୍ନ ପ୍ରଜାତିର। ତେବେ ଶ୍ୱେତ ଅରଖ କହିଲେ ଯେଉଁ ଅରଖ ଗଛର ଫୁଲ ଗୁଡ଼ିକ ସମ୍ପୂର୍ଣ୍ଣ ଧଳା ରଙ୍ଗର ହୋଇଥାଏ, ତାହା ହିଁ ଆପଣଙ୍କର ଶ୍ୱେତ ଅରଖ ଗଛ। ଏବଂ ଏହାର ପୁରାତନ ଶ୍ୱେତ ଅରଖ ଯଦି ଆପଣ ପାଆନ୍ତି, ଯାହାକି ଆପଣଙ୍କର 11-12 ବର୍ଷର ହେଇଥିବ, ଇଏ ତ ଆହୁରି ଚମତ୍କାର ହୋଇଥାଏ। ଏହି ଗଛରେ ଏକ ସ୍ୱତନ୍ତ୍ର ଦିବ୍ୟ ଶକ୍ତି ପ୍ରସ୍ଫୁଟିତ ହୋଇଥାଏ, ଯାହାର ସଂସ୍ପର୍ଶରେ ଆପଣ ଆସିବା କ୍ଷଣି କିମ୍ବା ତା ପାଖରେ କାରବାର ହେବା କ୍ଷଣି ଆପଣଙ୍କ ମଧ୍ୟରେ ମଧ୍ୟ ଏକ ଦୈବୀ ଶକ୍ତି ପ୍ରବାହିତ ହୁଏ ଏହି ବୃକ୍ଷ ମାଧ୍ୟମରେ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ କାର୍ଯ୍ୟରେ ବିପୁଳ ସଫଳତା ପ୍ରାପ୍ତ କରିବା ସହ ଶତ୍ରୁ ବିଜୟୀ ହୋଇଥାନ୍ତି ଏବଂ ଯେକୌଣସି କଠିନ ଇଚ୍ଛାକୁ ମଧ୍ୟ ଆପଣ ସହଜରେ ପରିପୂର୍ଣ୍ଣ କରିପାରନ୍ତି। ଯଦି ଏଇଭଳି କୌଣସି ପୁରାତନ 10-12 ବର୍ଷ ତଳର ଅରଖ ଗଛକୁ ଆପଣ ପାଆନ୍ତି, ଯାହାକି ଶ୍ୱେତ ଅରଖ ହୋଇଥିବ, ଆପଣ କେବଳ ଏହା ପାଖରେ କାରବାର ହୁଅନ୍ତୁ, ଏହାର ମୂଳରେ ଜଳାର୍ପଣ କରନ୍ତୁ ଏବଂ ସେଠାରେ ଧୂପଦୀପ ପ୍ରଦର୍ଶନ କରନ୍ତୁ। କୌଣସି ଚେର ମଧ୍ୟ ତାର ଧାରଣ କରିବାର ଆବଶ୍ୟକ ନାହିଁ। କେବଳ ଏତିକି କ୍ରିୟାରେ ହିଁ ଆପଣଙ୍କ ଦେହରେ ତଡ଼ିତ୍ ବେଗରେ ଏକ ଦୈବୀ ଶକ୍ତି ପ୍ରବେଶ କରିବ ଏବଂ ଆପଣମାନେ ଅସାଧ୍ୟକୁ ସାଧନ କରିପାରିବେ କେବଳ ଏହି ବୃକ୍ଷ ମାଧ୍ୟମରେ। କୌଣସି ମନ୍ତ୍ରର ମଧ୍ୟ ଆବଶ୍ୟକ ନାହିଁ। ତେବେ ଯଦି ଆପଣମାନେ ଏହାର ଚେରଟିକୁ, ଯାହାକି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ପ୍ରଦତ୍ତ କରୁଛି, ଯଦି ସେଇ ଅନୁସାରେ ଚେରଟିକୁ ଆପଣମାନେ ଧାରଣ କରନ୍ତି, ତ ଆପଣଙ୍କ ସର୍ବ କାର୍ଯ୍ୟରେ ତୀବ୍ର ସଫଳତା ପ୍ରାପ୍ତ ହେବ। ଆପଣଙ୍କର ଯାହା ମଧ୍ୟ କଠିନ ଆଶା, ଇଚ୍ଛା, ସ୍ୱପ୍ନ ଅଛି, ତାହା ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହେବ। ଚାକିରି ନ ପାଉଥିଲେ ଚାକିରି ନିଶ୍ଚିତ ଭାବରେ ମିଳିବ। ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ପ୍ରଭୂତ ଲାଭ ହେବା ସହ ପ୍ରେମ ପ୍ରଣୟ ବିବାହରେ ଆପଣ ସଫଳତା ଲାଭ କରିବେ। ବହୁତ ଦିନ ଧରିକିରି ଶଯ୍ୟାଶାୟୀ ରୋଗଗ୍ରସ୍ତ ଅବସ୍ଥାରେ ଥିଲେ ଆପଣଙ୍କର ସମସ୍ତ ରୋଗ ଉଭାନ ହେବାକୁ ବସିବ ଏବଂ ଋଣ କଷ୍ଟରେ ଥିଲେ ଆପଣଙ୍କର ସମସ୍ତ ଋଣ ପରିଶୋଧ ହେବ। ଶତ୍ରୁମାନଙ୍କର ଦୌରାତ୍ମ୍ୟ ଆପଣଙ୍କ ଉପରେ ଚାଲିଥିଲେ, ଗ୍ରହମାନଙ୍କର କୋପ ଆପଣଙ୍କ ଉପରେ ପଡୁଥିଲେ, ସେ ସମସ୍ତ ମଧ୍ୟ ଅଶୁଭ ତତ୍ତ୍ୱ ଦୂରେଇ ଯିବ, ଯାହାଦ୍ୱାରା ଜୀବନଟି ଆପଣଙ୍କର ଗଭୀର ସୁଖ ଶାନ୍ତିରେ କଟିବ। ଏଥିସହ ଏହି ଚେରଟି ଯଦି ଆପଣମାନଙ୍କର ହାତରେ ଥିବ, ତେବେ ଆପଣ ଯେତେବେଳେ ବାହାରକୁ ଯେଉଁ କାର୍ଯ୍ୟରେ ଯାଉଛନ୍ତି, ଆପଣଙ୍କର ସାମ୍ନା ବ୍ୟକ୍ତି ଆପଣଙ୍କୁ ଦେଖିବା ମାତ୍ରେ ତନ୍ତ୍ର ସମ୍ମୋହିତ ବିମୋହିତ ଅବସ୍ଥାକୁ ଆସିବ। ଫଳତଃ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଅତ୍ୟନ୍ତ ସରଳ ଭାବରେ ଏବଂ ସୁଲଭ ଢଙ୍ଗରେ ହେଇପାରିବ। ଯେହେତୁ ଆପଣଙ୍କର ଯାହା ପାଖରେ କାର୍ଯ୍ୟ ଅଛି, ସେ ଆପଣଙ୍କୁ ଦେଖିଲା ମାତ୍ରେ ଆପଣଙ୍କର ଆଧୀନ ସ୍ୱୀକାର କରୁଛି। ଏଇଭଳି ଏକ ଚମତ୍କାର ସବୁବେଳେ ହିଁ ଘଟି ଚାଲିବ ଏବଂ ଆପଣମାନଙ୍କର ସମସ୍ତ କାର୍ଯ୍ୟ ନିଶ୍ଚିତ ସାଫଲ୍ୟମଣ୍ଡିତ ହେବ। ତେବେ ଆପଣମାନେ ପ୍ରଥମେ ଶ୍ୱେତଅର୍ଘ ଗଛକୁ ଠାବ କରନ୍ତୁ। ଏ ଆପଣଙ୍କର ଘର ବାଡ଼ିରେ ଅଛି କିମ୍ବା ଆଖପାଖରେ ଅଛି। ଆପଣଙ୍କର ଏଇ ଶ୍ୱେତଅର୍ଘ ଗଛକୁ ଠାବ କରିସାରିଲା ପରେ ଯାହା ମୁଁ ଆପଣଙ୍କୁ କହୁଛି, ଟିକେ ଧ୍ୟାନ ସହକାରେ ଶୁଣନ୍ତୁ। ଯଦି ଆପଣ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବା ପାଇଁ ଚାହାନ୍ତି, ଆପଣମାନେ କ'ଣ କରିବେ? ଏହାର ଚେରଟିକୁ ଆପଣମାନେ ଯେକୌଣସି ରବି ପୁଷ୍ୟା ଯୋଗର ପୂର୍ବଦିନ ନିମନ୍ତ୍ରଣ କରିକି ଆସିବେ। ଯଦି ଆପଣଙ୍କୁ ବୃକ୍ଷ ନିମନ୍ତ୍ରଣର ମନ୍ତ୍ର ଜଣା ନାହିଁ, କୌଣସି ମନ୍ତ୍ର ଘୋଷିବାର ଆବଶ୍ୟକ ନାହିଁ କିମ୍ବା ମନ୍ତ୍ରର ସନ୍ଧାନ କରିବାର ଆବଶ୍ୟକ ନାହିଁ। ମୁଁ ଯାହା କହୁଛି ଶୁଣନ୍ତୁ। ଆପଣ ମୁଠାଏ ଅରୁଆ ଚାଉଳ, ଗୋଟି ଗୁଆ, ସିନ୍ଦୁର ଏବଂ ଧୂପକାଠି ଏହାକୁ ନେଇକରି ଆପଣ ରବି ପୁଷ୍ୟା ଯୋଗର ଗୋଟେ ଦିନ ଆଗରୁ ଯିବେ। ଏହାରି ମୂଳରେ ଜଳାର୍ପଣ କରିବେ, ଅରୁଆ ଚାଉଳକୁ ରଖିବେ, ଗୋଟି ଗୁଆ ରଖିବେ ଏବଂ ସିନ୍ଦୁର ତାପରେ ଲଗେଇଦେବେ ଏବଂ ବୃକ୍ଷ ଦେବତାଙ୍କୁ ନମସ୍କାର କରି କହିବେ ଯେ ମୁଁ କାଲି ଏତିକି ବେଳେ, ଯାହାକି ଆପଣଙ୍କ ରବି ପୁଷ୍ୟା ଯୋଗ ପଡ଼ୁଥିବ, ଏତିକି ସମୟରେ ମୁଁ ଆସିବି ଏବଂ ଆପଣଙ୍କ ଚେରଟିକୁ ଏଇ କାର୍ଯ୍ୟ ଅନୁସାରେ ନେବି, ଆପଣ ମୋତେ ଅନୁଗ୍ରହ କରନ୍ତୁ। ଏବଂ ଆପଣଙ୍କର ଇଷ୍ଟ ଦେବାଦେବୀ ଯିଏ ଅଛନ୍ତି ଏବଂ ଗଣେଶଜୀ, ମହାଦେବ ଶିବଶଙ୍କର, ଗ୍ରହରାଜ ଶନିଶ୍ଚର, ମାତା କାଳୀ ଏବଂ ଅଦୃଶ୍ୟ ଦେବତାଙ୍କୁ ମଧ୍ୟ ପ୍ରଣାମ କରିକି ଆପଣମାନେ ଏଇ କଥା ସେଇଠି କହିକି ଆସିବେ। ଏବଂ ରବି ପୁଷ୍ୟା ଯୋଗର ମଧ୍ୟାହ୍ନ 12ଟା ଭିତରେ ଆପଣ ସ୍ନାନ ଶୌଚ ହେଇକରି ଯାଇକି ତା ଚେରଟିକୁ ପୂର୍ବ ଦିଗରୁ ସଂଗ୍ରହ କରିବେ। ପୂର୍ବ ଦିଗ କହିଲେ ଗଛଟିର ଯେଉଁ ଦିଗରେ ସୂର୍ଯ୍ୟୋଦୟ ଘଟେ, ତାହା ହିଁ ସେଇ ଶ୍ୱେତଅର୍ଘ ଗଛର ପୂର୍ବ ଦିଗ। ଏଇଭଳି ଭାବରେ ତା ଚେରଟିକୁ ଆପଣମାନେ ସଂଗ୍ରହ କରିକିରି ଗୃହକୁ ଆଣିବେ। ଆଣିକିରି ତାକୁ ସାମାନ୍ୟ ବିଧି ମତେ ପୂଜାର୍ଚ୍ଚନା କରିବେ ଏବଂ ତାକୁ ଏକ ତାବିଜରେ ଭର୍ତ୍ତି କରିକି ଏବଂ ତା ମୁହଁକୁ ମହମୁଦ ଦେଇକିରି ଆପଣ ଯଦି ଏହାକୁ ଲାଲ ଫିତା ସାହାଯ୍ୟରେ ଦକ୍ଷିଣ ବାହୁରେ ପୁରୁଷ ହୋଇଥିଲେ ପିନ୍ଧୁଛନ୍ତି କିମ୍ବା ନାରୀ ହୋଇଥିଲେ ବାମ ବାହୁରେ ପିନ୍ଧୁଛନ୍ତି, ତେବେ ଆପଣଙ୍କର ଜାଣନ୍ତୁ ସର୍ବଶକ୍ତି ଆପଣଙ୍କ ଠାରେ ପ୍ରକାଶ ପାଇବ। ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ନିଶ୍ଚିତ ସଫଳତା ଲାଭ କରିବେ। ଚାକିରି, କର୍ମକ୍ଷେତ୍ର, ବାଣିଜ୍ୟ, ବ୍ୟବସାୟ କ୍ଷେତ୍ର, ମାଲି ମୋକଦ୍ଦମା, ଥାନା, କୋର୍ଟ କଚେରୀ, ଜମିବାଡ଼ି ସଂକ୍ରାନ୍ତୀୟ କଠିନ ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କ ଦୌରାତ୍ମ୍ୟ ରକ୍ଷା ପାଇବା, ଯେକୌଣସି ପ୍ରକାର କାର୍ଯ୍ୟରେ ଆପଣ ନିଶ୍ଚିତ ସଫଳତା ପାଇବେ, ତୀବ୍ର ସଫଳତା। ଏହା ବହୁବାର ପରୀକ୍ଷିତ, ବହୁବାର ପ୍ରମାଣିତ। ତେବେ ଏହି ରବି ପୁଷ୍ୟା ଯୋଗକୁ ଆପଣମାନେ ପ୍ରଥମେ ଷ୍ଟଡି କରିବେ। ଆପଣ ଯଦି ନିଜର କ୍ୟାଲେଣ୍ଡର ହେଉ ବା ପଞ୍ଜିକା ହେଉ ଷ୍ଟଡି କରନ୍ତି, ଦେଖିବେ ପ୍ରତ୍ୟେକ ମାସର ପ୍ରତ୍ୟେକ ତାରିଖ ତଳେ ଏକ ନକ୍ଷତ୍ର ଉଲ୍ଲେଖ ରହୁଛି। ଶତଭିଷା, ଧନିଷ୍ଠା, ଆର୍ଦ୍ରା, ଏଇଭଳି ବିଭିନ୍ନ ପ୍ରକାର ନକ୍ଷତ୍ର ଆପଣମାନେ ଯେକୌଣସି ତାରିଖ ତଳେ ପାଇବେ। ତେବେ ରବି ପୁଷ୍ୟା କହିଲେ ଆପଣଙ୍କର କୌଣସି ତାରିଖ ତଳେ ତାହା ପୁଷ୍ୟା ନକ୍ଷତ୍ର ଲେଖା ହେଇଥିବ ଏବଂ ତାହା ଦେଖିବେ ଯଦି ରବିବାର ପଡ଼ୁଛି, ତେବେ ଜାଣିବେ ତାହା ହିଁ ଆପଣଙ୍କର ରବି ପୁଷ୍ୟା ଯୋଗ ବା ରବି ପୁଷ୍ୟା ନକ୍ଷତ୍ର ଯୋଗ। ଏବଂ ଏଇ ନକ୍ଷତ୍ରରେ ହିଁ ଆପଣମାନେ ଏହାର ଚେରଟିକୁ ସଂଗ୍ରହ କରିବେ ଏବଂ ତାର ଗୋଟେ ଦିନ ଆଗରୁ ଯାହାଟା କହିଲି, ଅରୁଆ ଚାଉଳ, ଗୋଟି ଗୁଆ, ସିନ୍ଦୁର, ଧୂପକାଠି ଏବଂ କିଛି ଜଳ ନେଇକରି ତା ମୂଳରେ ଢାଳିକରି ନିମନ୍ତ୍ରଣ କରିକି ଆସିଥିବେ। କୌଣସି ମନ୍ତ୍ରର ଆବଶ୍ୟକ ନାହିଁ। ନିଜ ମନ ଭିତରେ ଗଭୀର ଆତ୍ମବିଶ୍ୱାସ ଏବଂ ଠାକୁର ଦିଅଁ ଦେବତାଙ୍କ ପ୍ରତି ସ୍ନେହ ସମର୍ପଣ ଭାବରେ ହିଁ ଆପଣମାନେ ଏଇ ଚମତ୍କାର କରିପାରିବେ। ଆପଣମାନେ ନିଜର ଘର ପାଖରେ ଯଦି ଏଇ ଶ୍ୱେତଅର୍ଘ ଗଛ ଅଛି, ସେଠାରେ ଏହି କ୍ରିୟାଟିକୁ କରନ୍ତୁ, ନିଶ୍ଚିତ ଭାବରେ ସଫଳତା ଲାଭ କରିବେ।